ବର୍ତ୍ତମାନ ଟିକିରିଠାରେ ମଦ ମୃତ୍ୟୁ ଭଳି ପରିସ୍ଥିତି ଉପୁଜୁଥିବା ବେଳେ ମଦକୁ ନେଇ ଚାରିଆଡ଼େ ଭୟ ସୃଷ୍ଟି ହୋଇଛି। ଏହାରି ମଧ୍ୟରେ ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମର୍ଦ୍ଧକୋଟ ପଞ୍ଚାୟତର ବିଭିନ୍ନ ଗ୍ରାମରେ ବ୍ୟାପକ ମଦ ବିକ୍ରି ହେଉଥିବା ନେଇ ଗ୍ରାମବାସୀଙ୍କୁ ବ୍ୟଥିତ କରିଛି। ଏହାଦ୍ୱାରା ରାସ୍ତାରେ ଯିବା ପାଇଁ ସାଧାରଣ ମହିଳାମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏପରିକି ମଦ ପିଇ ଘରେ ଘରେ କଳହ କରିବା ସହ ଧନଜୀବନ ମଧ୍ୟ ନଷ୍ଟ ହେଉଛି। ପଞ୍ଚାୟତରେ ସମ୍ପୂର୍ଣ୍ଣ ମଦ ବନ୍ଦ କରିବାକୁ ନିଷ୍ପତ୍ତି ନେଇ ଯୁବବର୍ଗ ଅଣ୍ଟାଭିଡ଼ି ବାହାରିଛନ୍ତି। ଶନିବାର ସକାଳ 11 ଘଣ୍ଟା ସମୟରେ ସ୍ଥାନୀୟ ଜନପ୍ରତିନିଧିଙ୍କ ସମେତ ପଞ୍ଚାୟତର ଯୁବବର୍ଗ କୋଦଳା ଥାନାକୁ ଯାଇ ଅଞ୍ଚଳର ନିଷ୍ପତ୍ତି ଜଣାଇବା ସହିତ ତୁରନ୍ତ ମଦ ବନ୍ଦ କରିବା ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ ସହ ପୋଲିସର ସହଯୋଗ ଯୋଗାଇ ଦେବା ପାଇଁ ଅନୁରୋଧ କରିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।